ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପଦପ୍ରାନ୍ତରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ଆଜିର ଉଷା ସତ୍ସଙ୍ଗର ବରେଣ୍ୟ ସଞ୍ଚାଳକ ମହାଶୟ, ସମସ୍ତ ପୂତ ପବିତ୍ର ପାଞ୍ଜାଧାରୀ କର୍ମୀ ବୃନ୍ଦ, ଭକ୍ତିମତୀ ମାତୃମଣ୍ଡଳୀ, ଶ୍ରଦ୍ଧେୟ ଗୁରୁ ଭ୍ରାତା ମଣ୍ଡଳୀ ଏବଂ ଛୋଟ ଛୋଟ ପିଲାମାନଙ୍କୁ ମୋର ଆନ୍ତରିକ ରାଜୟଗୁରୁ ନିବେଦନ କରେ। ଆଜି ପଥର କୋଡି ବହିର 105 ନମ୍ବର ବାଣୀ, ପାପ ମାନେ ତାହା ହିଁ ଯାହାକି ମଣିଷର ସହଜ ଚଳନକୁ ଅବସନ୍ନ ଓ ଆହତ କରିଥାଏ। ସେ ଯେ କେହି ହଉନା କାହିଁକି, ଯେ ପାପକୁ ପ୍ରଶ୍ରୟ ଦେଇ ପାପୀକୁ ଉନ୍ନତ ନିୟନ୍ତ୍ରଣରେ ଅନୁତପ୍ତ ଓ ଉଦ୍ବୁଦ୍ଧ ନ କରି ତାକୁ ଆହୁରି ଆଶା ଭରସାରେ ଉନ୍ମତ୍ତ ଉଚ୍ଛୃଙ୍ଖଳ କରି ଯେକୌଣସି କଲ୍ୟାଣକର ଅନ୍ତରାୟ ହୋଇ ମଣିଷର ବଞ୍ଚିବା ବଢିବାର ସହଜ ଉଦ୍ଦୀପନାକୁ ଆହତ ଓ ଆବଶ କରି ତୋଳେ, ପୁଣି ତାକୁ ବି ଯୋଉମାନେ ବିଶେଷ ବିକୃତ କାରଣର ପୁନରାବୃତ୍ତି କରି ସମର୍ଥନ କରିଥାନ୍ତି, ଭଗବାନଙ୍କର ଦୁର୍ଲକ୍ଷ ଅଶନି ଅଦୃଷ୍ଟରେ ଲୁକାୟିତ ପାରିପାର୍ଶ୍ୱିକ ଠାରୁ ଉତ୍ଥିତ ହୋଇ ସେମାନଙ୍କୁ ପ୍ରତି ପ୍ରତ୍ୟେକଙ୍କୁ ଅନ୍ଧାର ସଞ୍ଚାରୀ ଅସ୍ପଷ୍ଟ ଅମୋଘ ଆକ୍ରମଣରେ ହତଭମ୍ବ ଆଘାତରେ ଜିଅନ୍ତା ଜ୍ୱାଳାମୟୀ ଅଶନି ଚିତ୍ତାରେ ନିକ୍ଷେପ କରେ। ଆଗ ୟାକୁ ବୁଝିବାକୁ ଚେଷ୍ଟା କରିବା। ପାପ ମାନେ ଯାହା ମଣିଷକୁ ପାଳନରୁ ପତିତ କରେ, ପାପ ପାଳନରୁ ପତିତ କରେ ଯାହା, ତା ହେଲା ପାପ। ମଣିଷର ସହଜ ଚଳନ ଅର୍ଥାତ୍ ତାର ସହଜ ବଞ୍ଚିବା ବଢିବାଟାକୁ ଯାହା ଅବସନ୍ନ ଆଉ ଆହତ କରେ, ସେ ଯେ କେହି ବି ହଉନା କାହିଁକି, ସେ ଯେ କେହି ମାନେ ପୁରା ଅତି ଉଚ୍ଚ ସ୍ତରର ଲୋକ, ଅତି ଉଚ୍ଚ ସ୍ତରର ଦେବତା, ମହାମାନବ, ଯେ କେହି ବି ହୁଅନ୍ତୁ ନା କାହିଁକି, ଯଦି ପାପକୁ ପ୍ରଶ୍ରୟ ଦେଇ ପାପୀକୁ ଉନ୍ନତ ନିୟନ୍ତ୍ରଣ କରି ନ ପାରିଲେ, ବରଂ ତାର ପାପୀଟାକୁ ପ୍ରଶ୍ରୟ ଦେଇ ତାର ପାପକୁ ବଢେଇବା ପାଇଁ କି ଯାହା ଯାହା ଇନ୍ଧନ ଦରକାର ତାହା ପ୍ରଦାନ କଲେ, ତାହେଲେ ସେମାନଙ୍କର ନିସ୍ତାର ନାହିଁ। ସେ ଯେ କେହି ବି ହେଇଥାନ୍ତୁ ନା କାହିଁକି, ତାଙ୍କୁ ଭଗବାନଙ୍କର ଦୁର୍ଲକ୍ଷ ଅଶନି, ଅଶନି ମାନେ ହେଲା ବିଜୁଳି ବା ବଜ୍ରାଘାତ, ଭଗବାନଙ୍କର ଦୁର୍ଲକ୍ଷ ଅଶନି ଅଦୃଷ୍ଟରେ, ମାନେ ଯାହାକୁ ଆମେ ଭାଗ୍ୟ ବୋଲି କହୁ, ଅଦୃଷ୍ଟରେ ଲୁକାୟିତ ପାରିପାର୍ଶ୍ୱିକ ଅର୍ଥାତ୍ ଲୁଚି ରହିଥିବା ପାରିପାର୍ଶ୍ୱିକ ଠାରୁ ଉତ୍ଥିତ ହେଇ କୌଣସି ନା କୌଣସି ପ୍ରକାରେ ଗ୍ରହ ଦଶା ଆକାରରେ ହଉ, ପରିବେଶର କୌଣସି ସଂଘାତ କାରଣରୁ ହଉ, ବା ବିଭିନ୍ନ ପ୍ରକାର ମାନେ ଝଗଡା ଝାଟିରୁ ହଉ, କୌଣସି ପ୍ରକାରରେ ତାକୁ ଏମିତି ସାବାଡ କରେ ସେଇ ଯୋଉ ପାପୀକୁ ପ୍ରଶ୍ରୟ, ପାପକୁ ପ୍ରଶ୍ରୟ ଦେଇଥିବା ଲୋକମାନଙ୍କୁ, ସେମାନଙ୍କୁ ପ୍ରତ୍ୟେକଙ୍କୁ ହିଁ ଅନ୍ଧାର ସଞ୍ଚାରୀ ଅସ୍ପଷ୍ଟ ଅମୋଘ ଆକ୍ରମଣ, ଅନ୍ଧାର ସଞ୍ଚାରୀ ଅସ୍ପଷ୍ଟ, ସେମାନଙ୍କର ଜୀବନ ଅନ୍ଧକାରରେ ପୂର୍ଣ୍ଣ ହୁଏ। ଆଉ ଏଭଳି ଭାବରେ ଆଘାତ ପ୍ରତିନିତ୍ୟ ସେମାନଙ୍କ ପାଖକୁ ଆସୁଥାଏ ଯେ ସେମାନେ ତାର ଆଘାତରେ ଜିଅନ୍ତା ଜ୍ୱଳମୟୀ ଅଶନି ଚିତା, ମାନେ ଜିଅନ୍ତା ଜଳୁଥିବ ନିଆଁ, ଆଉ ସେ ନିଆଁରେ ପଡିଗଲେ ଗୋଟେ ଜୀବ ଯୋଉ ପ୍ରକାର ଛଟପଟ ହେଇକି ତାର ପ୍ରାଣ ତାକୁ ତ୍ୟାଗ କରେ, ସେଇ ପ୍ରକାରର ଜିଅନ୍ତା ଜ୍ୱାଳାମୟୀ ଅଶନି ଚିତାରେ ନିକ୍ଷେପ କରେ। ଯୋଉ ପୁରା ନିଆଁ ଜଳୁଥିବ, ଜ୍ୱାଳାମୟୀ ଅଶନି ଚିତା, ନିଆଁ ଜଳୁଥିବ ନୁହେଁ, ବରଂ ଏଇ ଜ୍ୱାଳାମୟୀ ଆଘାତଟାକୁ ଆପଣ ଅନୁମାନ କରିପାରନ୍ତି ଆମର ଆଗ୍ନେୟଗିରିର ଉଦ୍ଗୀରଣ ଯେତେବେଳେ ହୁଏ ବା ଜ୍ୱାଳାମୁଖୀ ବୋଲି ଯାହାକୁ କହନ୍ତି, ତାରି ଭିତରେ ପଡିଗଲେ ଯୋଉଠି ଗରମ ଗରମ ଲାଭା ବାହାରୁଥିବ, ଯେମିତି ଯୋଉ ଅବସ୍ଥା ପ୍ରାପ୍ତ ହବ ମଣିଷକୁ, ସେଇ ପ୍ରକାରର ଅବସ୍ଥାରେ ସେ ପଡେ ଯୋଉମାନେ ପାପକୁ ପ୍ରଶ୍ରୟ ଦିଅନ୍ତି। ଏହାର ଯଥେଷ୍ଟ ଉଦାହରଣ ଆମେ ଦେଖିବାକୁ ପାଉ ପୁରାଣ ପୃଷ୍ଠାରେ। ଆପଣମାନେ ସମସ୍ତେ ପିତାମହ ଭୀଷ୍ମଙ୍କର କଥା ଜାଣନ୍ତି, ଯିଏକି ସବୁଠାରୁ ବୟୋବୃଦ୍ଧ ମହାଭାରତ କାଳୀନ ସମୟରେ। ସେ ସ୍ୱର୍ଗର ଅଷ୍ଟବସୁଙ୍କ ଭିତରେ ଜଣେ ଦେବତା। ତାଙ୍କର ଆଉ 7 ଜଣ ଭାଇ ମୃତପ୍ରାପ୍ତ ହେଇଥିଲେ, ଜଣେ ହିଁ ବଞ୍ଚିଥିଲେ। କାରଣ ତାଙ୍କର ପାପର ଭାରା ନିବାରଣ କରିବାର ଥିଲା, ସେତିକି ତାଙ୍କୁ ସୁଝେଇବାର ଥିଲା। ତେଣୁ ସ୍ୱର୍ଗର ଜଣେ ଦେବତା ହେଲେ ମଧ୍ୟ, ଏତେ ବଳିଆନ ହେଲେ ମଧ୍ୟ, ଏତେ ପ୍ରତାପଶାଳୀ ହେଲେ ମଧ୍ୟ, ଦେବୀ ଗଙ୍ଗାଙ୍କର ପୁତ୍ର ହେଲେ ମଧ୍ୟ, ଯୋଉ ପ୍ରକାରର ସିଏ କାର୍ଯ୍ୟ ଗୁଡାକୁ କରିଛନ୍ତି, ପରୋକ୍ଷ ଭାବରେ ପାପକୁ ଅନେକ ବାର ସେ ସ୍ୱୀକୃତି ପ୍ରଦାନ କରିଛନ୍ତି, ଆଉ ପାପୀ ମାନଙ୍କର ଗହଣରେ ସେ ରହିଛନ୍ତି, କୌରବ ମାନଙ୍କର ଗହଣରେ ସେ ରହିଛନ୍ତି। ତାର ପରିଣାମ ଅତ୍ୟନ୍ତ ଭୟଙ୍କର ହେଇଛି, ତାଙ୍କର ଶେଷ ସମୟଟାକୁ ଦେଖିଲେ ଏକଥା ସ୍ପଷ୍ଟ ଅନୁମାନ କରାଯାଇପାରେ। ଯେତେବେଳେ ସ୍ୱୟଂ ଶ୍ରୀକୃଷ୍ଣ ଆଉ ଯୁଧିଷ୍ଠିର ଯେତେବେଳେ ପିତାମହ ଭୀଷ୍ମ ଶରଶଯ୍ୟାରେ ପଡିଥାନ୍ତି, ମହାଭାରତ ଯୁଦ୍ଧ ସରିଯାଇଥାଏ, ସେ ଯାଇକି ସେଠି ପହଞ୍ଚିଲେ ଭୀଷ୍ମଙ୍କୁ ଦେଖିବା ପାଇଁ। ଆଉ ତ ସମସ୍ତେ ଚାଲି ଯାଇଥାନ୍ତି। ସେଇଠି ପିତାମହ ଭୀଷ୍ମ ତାଙ୍କୁ ଯୁଧିଷ୍ଠିରଙ୍କୁ ଅନେକ ଗୁଡେ ଉପଦେଶ ଦେଲେ। ତା ମହାଭାରତର ସମ୍ବାଦରେ ଅତି ସୁନ୍ଦର ଭାବରେ ଚିତ୍ରିତ ରାଜ୍ୟ ଶାସନ ପ୍ରଣାଳୀ କି ପ୍ରକାର ହବ। ଆଉ ସେଠି ବିଷ୍ଣୁ ସହସ୍ର ନାମଟି ମଧ୍ୟ ପ୍ରଦାନ କରିଥିଲେ ଯେ ସଂସାରରୁ ତରିବାର ଉପାୟଟା ଏଇଆ। ସେଠି ପାଖରେ ଶ୍ରୀକୃଷ୍ଣ ଥାନ୍ତି। ଯେତେବେଳେ ସେ ଶ୍ରୀକୃଷ୍ଣଙ୍କୁ ପଚାରନ୍ତି ଯେ କେହି ଜାଣନ୍ତୁ କିମ୍ବା ନ ଜାଣନ୍ତୁ, ମୁଁ ଜାଣିଛି ଆପଣ ହଉଛନ୍ତି ସ୍ୱୟଂ ଈଶ୍ୱର, ଆପଣ କୁହନ୍ତୁ ଯେ କୋଉ କାରଣ ବଶତଃ ମତେ ଏତେ ଦିନ ଶରଶଯ୍ୟା ଭୋଗିବାକୁ ପଡିଲା। ସେଠି ଶ୍ରୀକୃଷ୍ଣ କହୁଛନ୍ତି, ଆପଣ ତ ଶହ ଶହ ପୂର୍ବ ଜନ୍ମ ତପସ୍ୟା କରି ଦେଖିଛନ୍ତି, ଆଉ ଗୋଟେ ଜନ୍ମ ଦେଖିଥିଲେ ନିଶ୍ଚିତ ରୂପରେ ଜାଣିପାରିଥାନ୍ତେ ଯେ ଆପଣଙ୍କର କର୍ମଫଳ କଣ ଥିଲା। ନା, କର୍ମଫଳର କଥା ତ ମୁଁ ଆଲୋଚନା କରୁନାହିଁ। କର୍ମଫଳ କଣ ଥିଲା ଆଉ ଏତେ କଷ୍ଟ ମୁଁ କାହିଁକି ପାଉଛି? କର୍ମଫଳ ବଶତଃ ମୃତ୍ୟୁ ତ ସମସ୍ତଙ୍କର ଅବଶ୍ୟମ୍ଭାବୀ, ମୃତ୍ୟୁକୁ ତ ଏଡା ଯାଇପାରେ ନା। କିନ୍ତୁ ଏଇତି ସମୟ ଧରି ଯୋଉ କଷ୍ଟଟାକୁ ପାଇବା, ଏଇଟା କାହିଁକି? ସେଠି ଶ୍ରୀକୃଷ୍ଣ ତାଙ୍କୁ କହୁଛନ୍ତି, ଆପଣ କେତେବାର କୌରବ ମାନଙ୍କର ସଭାରେ କୌରବ ମାନଙ୍କର ମିଳିତ ସହଯୋଗରେ ପାପକୁ ପ୍ରଶ୍ରୟ ଦେଇନାହାନ୍ତି। ମୃତ୍ୟୁ ତ ଲୋକର ହଠାତ୍ ବି ହଉଛି, ସେ କଣ କଷ୍ଟ ପାଉଛି? କିନ୍ତୁ ଶରଶଯ୍ୟାରେ ପଡି ପଡି ଦେହରୁ ରକ୍ତ ବାହାରି, ଦେହ ପଚା ସଢା କଣ୍ଡିସନକୁ ଆସି ଏ ପ୍ରକାର ଅବସ୍ଥା ଜଣେ ଏତେ ବଡ ମହାମାନବଙ୍କର ପ୍ରାପ୍ତ ହବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏହାର କର୍ମଫଳ କଣ ହେଇପାରେ? ଏଇ ପ୍ରସଙ୍ଗରେ ଠାକୁରଙ୍କର ଏଇ ପ୍ରସଙ୍ଗରେ ଶ୍ରୀକୃଷ୍ଣଙ୍କର ଉକ୍ତି ଥିଲା ଯେ ଭରା ସଭାରେ ଦ୍ରୌପଦୀର ବିବସନା କାଳରେ ଆପଣ କୌଣସି ପ୍ରତ୍ୟୁତ୍ତର ଦେଇନାହାନ୍ତି, ଯୋଉଠିକି ସର୍ବପ୍ରଥମେ ସେ ଆପଣଙ୍କ ନିକଟକୁ ହିଁ ଯାଇଥିଲେ। ଆପଣ ଚାହିଁଥିଲେ ତାହା ବନ୍ଦ ହେଇପାରିଥାନ୍ତା। ଦ୍ୱିତୀୟତଃ, ଆପଣ ଚାହିଁଥିଲେ ମହାଭାରତ ଯୁଦ୍ଧ ମଧ୍ୟ ବନ୍ଦ ହେଇପାରିଥାନ୍ତା। ତୃତୀୟତଃ, ଆପଣ ଯେତେବେଳେ ଯୁଦ୍ଧ ଲାଗି ଗଲେ ଅମ୍ବାଙ୍କ ସହିତ ବିବାହ, ଅମ୍ବାଙ୍କ ସହିତ ଆପଣଙ୍କର ବିବାହ ହେଇଥିଲେ ଭଲ ଫଳ ହେଇଥାନ୍ତା, କିନ୍ତୁ ଆପଣ ଭୀଷ୍ମ ପ୍ରତିଜ୍ଞାରେ ରହିଲେ, ବିବାହ କଲେ ନାହିଁ, ଏହା ମଧ୍ୟ ଆଦୌ ଉଚିତ ହେଲାନି। ପୁଣି ଆପଣ ଜୋର ଜବରଦସ୍ତ ସେଇ ଅମ୍ବା, ଅମ୍ବିକା, ଅମ୍ବାଳିକା ଏମାନଙ୍କର ପିତାଙ୍କ ସହିତ ଯୁଦ୍ଧ ଲାଗି ତାଙ୍କୁ ଆଣି ଚିତ୍ରାଙ୍ଗଦ ଆଉ ବିଚିତ୍ର ବୀର୍ଯ୍ୟ ସହ ବିବାହ କରିଲେ, ଯାହାକି ଯୁକ୍ତିଯୁକ୍ତ ନଥିଲା। ଆହୁରି ଏମିତି କେତେ ଗୁଡେ ଆପଣ ଯଦି ଲୁପ୍ ହଲ୍ ଖୋଜିବେ, ପ୍ରାୟ 8ଟିରୁ 10ଟି ଦୋଷ ଯୋଉଟା କି ପିତାମହ ଭୀଷ୍ମଙ୍କର ଥିଲା, ଡାଇରେକ୍ଟଲି ନୁହେଁ, କିନ୍ତୁ ପ୍ରବୃତ୍ତି ପରାୟଣତା ବଶତଃ ଆଉ ପରିବେଶର ପ୍ରଦୂଷଣ ବଶତଃ, ଅର୍ଥାତ୍ ପରିବେଶରେ ଥିବା ଲୋକମାନେ ବା ତାଙ୍କର ଚତୁଃପାର୍ଶ୍ୱରେ ଘେରି ରହିଥିବା ଲୋକମାନଙ୍କର ସବୁ ପ୍ରରୋଚନାଟା ହିଁ ତାଙ୍କୁ ସେଇ ସବୁ ଅସତ୍ କାର୍ଯ୍ୟ କରିବାକୁ ପ୍ରମୋଟ କରେଇଛି, ଆଉ ଯାହାର ଦୁଷ୍ପରିଣାମ ତାଙ୍କୁ ଏକାବେଳେ ଏତେ କଷ୍ଟ ଭାବରେ ଭୋଗ କରିବାକୁ ପଡିଛି। ସେଇଥିପାଇଁ ଯୀଶୁଖ୍ରୀଷ୍ଟଙ୍କର ବି ଉକ୍ତି ଠାକୁରଙ୍କର ବି ବାଣୀରେ ଯେ ପାପକୁ ଘୃଣା କିନ୍ତୁ ପାପୀକୁ ନୁହେଁ। ପାପୀର ପାପକୁ କଟାଯାଇପାରେ, ତାକୁ ଉନ୍ନତ ମାର୍ଗରେ ଲଗାଗଲେ ତାର ନିରସନ କରାଯାଇପାରେ, କିନ୍ତୁ ଯୋଉମାନେ ପାପ ସହିତ ପାପୀକୁ ପ୍ରଶ୍ରୟ ଦିଅନ୍ତି ସେମାନେ ଉଭୟ ହିଁ ନଷ୍ଟ ପ୍ରାପ୍ତ ହୁଅନ୍ତି। ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖୁଥିବେ ମଧ୍ୟ ଏଇ ଆମ ମାନଙ୍କର ସମାଜରେ ରିସେଣ୍ଟଲି ଘଟୁଥିବା ଘଟଣା, ଯଦିଓ ନା ନେଇ ହାଇଲାଇଟ କରିବାର ନୁହେଁ। ଯୋଉମାନେ ଧର୍ଷଣକୁ ପ୍ରଶ୍ରୟ ଦେଇଛନ୍ତି, ଚୋରିକୁ ପ୍ରଶ୍ରୟ ଦେଇଛନ୍ତି, ରାହାଜାନୀକୁ ପ୍ରଶ୍ରୟ ଦେଇଛନ୍ତି, ଅସତ ଉପାୟରେ ଅବଲମ୍ବନ କରୁଥିବା ଧନକୁ ପ୍ରଶ୍ରୟ ଦେଇଛନ୍ତି, ସେ ସମସ୍ତେ କେମିତି ସମୂହେ ତଳିତଳାନ୍ତ ହେଇଯାଆନ୍ତି ଆଉ ସେମାନଙ୍କ ମୃତ୍ୟୁ ଅତ୍ୟନ୍ତ କଷ୍ଟଦାୟକ। ଏବେ ଚାଲିଛି ଘଟଣା, ଆମର ସବୁ ବଡ ବଡ ମାନ୍ୟଗଣ୍ୟ ଲୋକମାନେ ଚାଲି ଯାଉଛନ୍ତି, ଟିଭିରେ ତାଙ୍କର ଅନେକ ହାଇଲାଇଟ। ଯଦି ସେମାନଙ୍କ ଇତିହାସ ଗୁଡାକୁ ଆପଣ ଖୋଜନ୍ତି ତାହେଲେ ଆପଣ ଦେଖିବେ କୋଉଠି ନା କୋଉଠି ଅନ୍ୟାୟରେ ଅତ୍ୟନ୍ତ ଭାବରେ ସେମାନେ ଜଡିତ। କେବଳ ମୃତ୍ୟୁଟାକୁ ହିଁ ଆମେ ମାନେ ଦେଖୁ, କିନ୍ତୁ ତାଙ୍କର ଅନ୍ୟାୟଟାକୁ ଦେଖୁନା। ଯୋଉମାନେ ରାବଣର ମୃତ୍ୟୁଟାକୁ ଦେଖି ନାହାନ୍ତି ସେମାନେ କେବେ ବି କହିବେ ନାହିଁ କି ରାବଣର ମୃତ୍ୟୁ ଅତ୍ୟନ୍ତ ଦୁଃଖଦାୟକ।
କାରଣ ତାର ଜୀବନ କାଳ ଭିତରେ କରିଥିବା ପାପ ଗୁଡାକ ହୁଏତ ଲୋକମାନେ ନଜର ଅନ୍ଦାଜ କରିଦେଇ ପାରନ୍ତି, କେବଳ ତାଙ୍କର ଭଲ ଅବସ୍ଥାକୁ ଦେଖି। ଆମେ ସବୁବେଳେ ଲୋକଙ୍କୁ ପ୍ରେଡିକ୍ସନ କରୁ ତାଙ୍କର ଧନ, ଜନ, ଉନ୍ନତି, ମାନ, ଯଶ ଏଇ ସବୁ ଦେଖି। ଆଉ ଯଦି କେହି ଗୋଟେ ଗରିବଟେ ରହିଛି, ତାହେଲେ ସେ ବହୁତ ପାପୀ, ସେ ବହୁତ ଖରାପ, ଏଇ ସବୁ କଥା ଗୁଡାକ ଆମେ ମାନେ ଆଲୋଚନା କରୁ। ଆଉ ଯିଏ ହଠାତ୍ କି ମରିଗଲା ତାର ବହୁତ ପାପ, ଏମିତି ବିଚାର କରନ୍ତି ଲୋକମାନେ। ଏଇ ପ୍ରକାର ନୁହେଁ, କିନ୍ତୁ ଯଦି ଆମେ ତାର ଜୀବନ କାଳଟାକୁ ପୁରା ଦେଖିପାରୁ, ଜାଣିପାରୁ, କୋଉ ଅବସ୍ଥା ଭିତରେ ସେମାନେ କିଭଳି ପ୍ରାପ୍ତ ହେଇଛନ୍ତି, ତାହା ଆମେ ବିଚାର କରିପାରୁ। ତେଣୁ ଯେଉଁମାନେ ଅସତ୍ୟକୁ ପ୍ରଶ୍ରୟ ଦିଅନ୍ତି, ସେମାନଙ୍କର ସତ୍ତାସତ୍ଵ ସବୁ ହିଁ ନଷ୍ଟ ହେଇଯାଏ। ସେମାନେ ବଞ୍ଚିବା ବଢିବାର କୌଣସି ଖୋରାକ ପାଆନ୍ତିନି, ବରଂ ଭଗବାନଙ୍କର ଦୁର୍ଲକ୍ଷ୍ୟ ଅଶନି ଅର୍ଥାତ୍ ବଜ୍ରାଘାତ, ପ୍ରକୃତିର ବଜ୍ରାଘାତ ସେମାନଙ୍କ ଉପରେ ଅକାଳ ଚଡକ ହେଇକି ପଡେ। ସେମାନେ ଜାଣିପାରନ୍ତିନି କେତେବେଳେ ଗ୍ରହ ଦଶା ଆଉ କର୍ମଫଳ କି ପ୍ରକାରରେ ସେମାନଙ୍କର ପ୍ରାଣ ଶୋଷି ନିଏ, ତାଙ୍କର ଧନ ହାନି ହୁଏ, ପ୍ରାଣ ପୀଡା ହୁଏ, ଏଭଳି କି ମୃତ୍ୟୁ ପର୍ଯ୍ୟନ୍ତ ପ୍ରାପ୍ତ ହୁଏ, ଏଭଳି କି ବଂଶ ମଧ୍ୟ ତାଙ୍କର ଧ୍ୱଂସ ହେଇଯାଏ। କୌଣସି ମତେ ହିଁ ସେମାନେ ନିସ୍ତାର ପାଆନ୍ତି ନାହିଁ। ଏହାର ଆହୁରି ଗୋଟିଏ ମଧ୍ୟ ବଳିଷ୍ଠ ଉଦାହରଣ ଆମେ ଇତିହାସ ପୃଷ୍ଠାରେ ଦେଖିବାକୁ ପାଉ। ଆମେ ଚନ୍ଦ୍ରଗୁପ୍ତ ଚାଣକ୍ୟଙ୍କର କଥା ଜାଣୁ, ଆମେ ଧନାନନ୍ଦ ଯାହାକୁ ଚନ୍ଦ୍ରଗୁପ୍ତ ହତ୍ୟା କରିଥିଲେ ତାର କଥା ଜାଣୁ। ଧନାନନ୍ଦ ଅତ୍ୟନ୍ତ ପାପାଚାରୀ, ଅତ୍ୟନ୍ତ ଭାବରେ ହିଁ ବିରୁଦ୍ଧାଚାରୀ ଥିଲା। ଆଉ ତାର ଜଗତରେ ଘଟୁଥିବା, ଅର୍ଥାତ୍ ତାର ସାମ୍ରାଜ୍ୟ ଭିତରେ ଘଟୁଥିବା ସମସ୍ତ ଅନୈତିକ କାର୍ଯ୍ୟକୁ ପ୍ରଶ୍ରୟ ଦଉଥିଲା, ନିଜେ ମଧ୍ୟ ଅନୈତିକ କାର୍ଯ୍ୟରେ ସେ ଲିପ୍ତ ଥିଲା। ପରିଶେଷରେ 6 ଥର ତାକୁ ହତ୍ୟା କରାଯାଇ ପାରିନି, କିନ୍ତୁ 7 ଥର ବେଳକୁ ଚନ୍ଦ୍ରଗୁପ୍ତ ତାକୁ ହତ୍ୟା କରିଛନ୍ତି। ଆଉ ସେ ହତ୍ୟା ପୁଣି ଏଭଳି ପ୍ରକାର ନଥିଲା, ତାର ରାଜସଭାରେ ତାକୁ ହିଁ ହତ କରାଯାଇଥିଲା। ତେଣୁ ମଣିଷର ବିଳାସ, ବ୍ୟସନ, ପ୍ରାଚୁର୍ଯ୍ୟ, ଜୀବନ ବ୍ୟାପୀ ଏଇ ସବୁ ଜିନିଷଟାକୁ ଦେଖିକି ଆମେ ତାର ପ୍ରକୃତ କଣ୍ଡିସନ ଟାକୁ କେବେ ଜଜ୍ କରିବା ନାହିଁ। ଯୋଉମାନେ ପାପୀକୁ ପ୍ରଶ୍ରୟ ଦିଅନ୍ତି ଆଉ ତାର ଉଦ୍ଧାର ପାଇଁ ଲାଗନ୍ତି, ସେମାନେ ତ ମହାନ, ସେମାନେ ମହାନ ହେଇଯାଆନ୍ତି। କାରଣ ପାପୀ ତ ତାର ଅନୁତପ୍ତ ହେଲା, ତାର ପ୍ରାୟଶ୍ଚିତ କଲା। କାରଣ repentance is the best punishment for a prisoner. ଅନୁତପ୍ତ ହବା ଆଉ ଅନୁତାପଟା ହିଁ ପ୍ରକୃତରେ ଦୋଷୀ ପାଇଁ କି ପ୍ରକୃତ ମାନେ ଦଣ୍ଡ। ଯିଏ ସେତିକି କଲା ତାର ତ ପାପ ଦହନ ହେଇଯିବ। କିନ୍ତୁ ଯୋଉ ଲୋକମାନେ ସବୁ ପାପକୁ ପ୍ରଶ୍ରୟ ଦେଇଛନ୍ତି, ସେମାନେ ସେ ପାପୀ ଲୋକର ତ ହତ୍ୟା ହେଇଛି ହିଁ, ସେ ତ ମରିଛି, କାରଣ ପାପର ଭାର ତାର ଅତ୍ୟନ୍ତ ପ୍ରାବଲ୍ୟ। ଆଉ ତାର ଅସ୍ତିତ୍ୱଟାକୁ ଆପଣ ଦେଖନ୍ତୁ କେତେ ଛିନ୍ନ ବିଚ୍ଛିନ୍ନ ହେଇଛି। ଆପଣ ଆଜି ଗୋଟେ ଦେଶ ଦେଖନ୍ତୁ, ପାକିସ୍ତାନର କଥା, କାରଣ ବ୍ୟକ୍ତି ବିଶେଷଙ୍କ ନାଁ ହାଇଲାଇଟ ନ କରି ଦେଶ ବିଶେଷରେ ଗଲେ ସେଟା ଟିକେ କମିଯାଏ। ତ ପାକିସ୍ତାନର କଥା ଆପଣ ଦେଖନ୍ତୁ, ଆତଙ୍କବାଦକୁ ସେ ପ୍ରଶ୍ରୟ ଦେଇଛି, ଆତଙ୍କବାଦୀ ସଂଗଠନ ସେଇଠି ତାରି ସୀମା ପାଖରେ ହିଁ ରହିଛି। ସିଏ ଯେତେବେଳେ ଆତଙ୍କବାଦ ବିରୁଦ୍ଧରେ ଲଢିବାକୁ ଚାହିଁଥିଲା, ଆପଣଙ୍କର ମନେ ଥିବ ଯଦି ସେ ଘଟଣା 5-7 ବର୍ଷ ତଳ କି ତାଠୁ ତଦୁର୍ଦ୍ଧ ହବ, ତାଙ୍କର ସେ ଯୋଉ ଆର୍ମି ବସ୍, ଆର୍ମି ମାନଙ୍କର ପିଲାମାନେ ଯାଉଥିଲେ ବସରେ, 150 ଜଣ ପିଲାଙ୍କୁ ସେମାନେ ଉଡେଇ ଦେଇଥିଲେ ବ୍ଲାଷ୍ଟିଂ କରିକି, ପୁଣି ସ୍କୁଲ ଭିତରେ ଗୁଳି କରିକି ମଧ୍ୟ ମାରି ଦେଇଥିଲେ। ତେଣୁ ତାପରଠୁ ସେ ପୁଣି ଚୁପ୍ ରହିଥିଲା। ଆଉ ଏବେ ପୁଣି ତାର ଦୁରାବସ୍ଥା କୋଉ ପ୍ରକାରର, କେତେ କରଜରେ ସେ ବୁଡି ଯାଇଛି, ତାକୁ ସେ କେତେବେଳେ ଉଦ୍ଧାର କରିପାରିବ ତାର ଦେଶଟାକୁ, ସେଇଟା ମଧ୍ୟ ପ୍ରଶ୍ନବାଚୀ, କରିପାରିବ କି ନା। ପୁଣି ଏବେ ମଧ୍ୟ 22 ଦିନ ଭିତରେ ଭାରତରୁ ଗୋଟେ ଲେଟର ଯାଇଛି ତାକୁ, ସେ ଚୁକ୍ତିନାମା ଯଦି ସ୍ୱାକ୍ଷର ନ କରେ ତାହେଲେ ପାଣି ତାର ଠପ୍ ହେଇଯିବ। ପାଣି ବନ୍ଦ ହେଇଗଲେ ତାର ଟୋଟାଲ ସମ୍ପୂର୍ଣ୍ଣ ପାକିସ୍ତାନ ଟା ମରୁଭୂମି ହେଇଯିବ, ଅର୍ଦ୍ଧାଧିକ ଜନସଂଖ୍ୟା ମରିଯିବେ। ତେଣୁ ସବୁବେଳେ ଏଇଟା ବିଚାର କରିବା ଦରକାର ଯେ ମଣିଷର ପାପାଚାରର ଗୋଟେ ଲିମିଟ ରହିଛି, ଲିମିଟ କ୍ରସ କରିଗଲେ ସେଇଟା ଅତ୍ୟନ୍ତ ଦୁରାଶୟ ହେଇଯିବ। ତେଣୁ ପ୍ରଥମେ ପ୍ରଥମେ ହୁଏତ ବହୁତ ଉନ୍ନତ, ବହୁତ କ୍ରିୟାଶାଳୀ ଆଉ ବହୁତ ପରିମାଣର ଯଶ ମାନ ଗୌରବରେ ପରିପୂରିତ ହେଇଥିବା ଲୋକ ପର ସମୟରେ କିଭଳି ଭୁଲ ଲୁଣ୍ଠିତ ହୁଏ, ଏଇଟା ତାର ପାପାଚାରରୁ ଅତ୍ୟନ୍ତ ସ୍ପଷ୍ଟ ଅନୁମେୟ। ଆଜି ଗ୍ରେଟ ବ୍ରିଟେନର ଅବସ୍ଥା ମଧ୍ୟ ଆପଣ ଦେଖିପାରନ୍ତି, କରଜରେ ସେଇଟା ବୁଡିଯିବ। ଦିନ ଥିଲା କେମିତି ମାନେ ପାପକୁ ଯୋଉମାନେ ପ୍ରଶ୍ରୟ ଦିଅନ୍ତି ଆଉ ନିଜର ଖାଲି ପାୱାର ଅଛି ବୋଲି ଅଲଗା ମାନଙ୍କ ଉପରେ ମଧ୍ୟ ଯୋଉମାନେ ନିଜର ଦାଉ ସାଧନ୍ତି, ଆଉ ପାପାଚାରକୁ ଯେତେ ପରିମାଣର କଦର୍ଥ କରି, ବିକୃତ କରି ତାକୁ ଯୋଉମାନେ ଉପସ୍ଥାପନା କରନ୍ତି, ବିଶେଷ ବିକୃତ କାରଣର ପୁନରାବୃତ୍ତି କରି ତାକୁ ସମର୍ଥନ ବି ଯୋଉମାନେ କରନ୍ତି, ସେ ସବୁ ଜିନିଷ ଏକଦା ଗ୍ରେଟ ବ୍ରିଟେନରେ ଭର୍ତ୍ତି ହେଇଥିଲା। ଆପଣମାନେ ଜାଣନ୍ତି, 1500 ମସିହାଠୁ 1947 ମସିହା ଯାଏଁ ପ୍ରାୟ ପୃଥିବୀର ବିଭିନ୍ନ ଦେଶ, ପ୍ରାୟ କୌଣସି ଦେଶ ଏମିତି ବିଶେଷ ବାଦ ପଡିନଥିବ ସେମାନଙ୍କର ଶାସନରୁ, ସେମାନଙ୍କର ଅତ୍ୟାଚାରରୁ, ସେମାନଙ୍କର ପୀଡ଼ନାରୁ, ସେମାନଙ୍କର ତାଡ଼ନାରୁ। ଆଜି କିନ୍ତୁ ସେମାନେ କୋଉ ଷ୍ଟେଜରେ ପହଞ୍ଚିଛନ୍ତି? ତାଙ୍କର ନାଗରିକ ତାଙ୍କର ପ୍ରଧାନମନ୍ତ୍ରୀ ହବା ପାଇଁ ବି ଯୋଗ୍ୟ ହେଇପାରିନାହାନ୍ତି। ଦେଶ ମାନେ ବୁଡିବାର ଅବସ୍ଥାରେ, ଏତେ ଋଣର ଭାର ପ୍ରତ୍ୟେକଟି ନାଗରିକଙ୍କ ଉପରେ ପଡିଛି। ତେଣୁ ଏଇଟା ସବୁବେଳେ ମଣିଷ ଭାବିବା ଦରକାର, ବଳ ବୟସ ଥିଲାବେଳେ ଅତି ଉଦ୍ଧତ ଉତ୍ପାତ ଆଉ ପାପକୁ ପ୍ରଶ୍ରୟ ନ ଦେଇ ମଣିଷ କିଛି ଧର୍ମକର ପୁଣ୍ୟକର କାର୍ଯ୍ୟରେ ମଧ୍ୟ ନିଜକୁ ଲିପ୍ତ ରଖିବା ଦରକାର। ନହେଲେ କେତେବେଳେ ତାର ଅସ୍ତିତ୍ୱ ହଜିଯିବ, ତାର କୌଣସି କୂଳ କିନାରା ନାହିଁ। ତେଣୁ ଯୋଉମାନେ ଏ ପ୍ରକାର କରନ୍ତି, ନିଜେ ପାପାଚାରରେ ଲିପ୍ତ, ପାପକୁ ପ୍ରଶ୍ରୟ ଦିଅନ୍ତି ଆଉ ବିକୃତି ବଶତଃ ସେମାନଙ୍କୁ ପ୍ରମୋଟ କରନ୍ତି, ସେମାନଙ୍କର ଜୀବନ ଅନ୍ଧକାରରେ ଭରିଯାଏ। ଅନ୍ଧାର ସଞ୍ଚାରୀ ଅସ୍ପଷ୍ଟ ଅମୋଘ ଆକ୍ରମଣ, ହତଭମ୍ବ ଆଘାତରେ ଜିଅନ୍ତା ଜ୍ୱାଳାମୟୀ ଅଶନି ଚିତା, ଜିଅନ୍ତା ଜଳୁଥିବ ଅଶନି ଚିତା, ପୁରା ନିଆଁ ଭିତରେ ପୋଡି ଜାଳି ହେଲେ ଯୋଉ ପ୍ରକାର ଅବସ୍ଥା ହୁଏ, ସେଇ ପ୍ରକାର କର୍ମଫଳ ଗୁଡାକ ପ୍ରତିନିତ୍ୟ ଆସି ତା ପାଖରେ ପହଞ୍ଚିବ। ସେ ଶାରୀରିକ ପୀଡା, ଅଙ୍ଗ ଛେଦନ କରିବା ହଉ, ମାନସିକ ବିକୃତ ହେଇଯିବା ହଉ, ପରିବାରରୁ ବିଭିନ୍ନ ଲୋକଙ୍କର କ୍ଷୟକ୍ଷତି ହବା ହଉ, ଜୀବନ ଚାଲିଯିବା ଭଳି ଅବସ୍ଥା ସ୍ୱତଃ ହିଁ ପ୍ରାପ୍ତ ହୁଏ। ପାପୀ କ୍ଷମାର ଆଲିଙ୍ଗନର ଭିତର ଦେଇ ଯଦି କେବେ ବି ତାର ପାପ ନରକାଗ୍ନିକୁ ଅତିକ୍ରମ କରିପାରେ, ଯଦି ପାପୀ କେବେ ଏଇଟା ଚିନ୍ତା କରିପାରେ କ୍ଷମାର ଆଲିଙ୍ଗନର ଭିତର ଦେଇ ଆଉ ପାପର ନରକ ଅଗ୍ନିକୁ ଅତିକ୍ରମ କରିପାରେ, କିନ୍ତୁ ପାପର ପୁଷ୍ଟି ଓ ସମର୍ଥନକାରୀ ମାନଙ୍କର ପ୍ରତ୍ୟେକ କ୍ଷମା ହିଁ ଲକ୍ଷେ ଲକ୍ଷେ କ୍ଷତ ସୃଷ୍ଟି କରିଥାଏ। ପାପୀ ଏକଲା ହିଁ ସର୍ବନାଶରେ ସାବାଡ ହୋଇଥାଏ, କିନ୍ତୁ ପୁଷ୍ଟି ଓ ସମର୍ଥନକାରୀ ଯୋଉମାନେ ଲକ୍ଷେ ପାପୀର ସୃଷ୍ଟି କରି ପାରିପାର୍ଶ୍ୱିକକୁ ଲକ୍ଷେ ଦୁର୍ଦ୍ଦଶାରେ ନିୟତ ହିଁ ନିର୍ଯାତିତ କରୁଥାନ୍ତି। ସାବଧାନ। ପାପ ତ ଜଣେ କଲା, ତାକୁ ଦଣ୍ଡ ଦେଲେ ସେ ମରିବ କିମ୍ବା ସେ ଅନୁତପ୍ତ ହେଇକି ସେ ପାପରୁ ଉଦ୍ଧାର ପାଇବ, ତାର ପ୍ରାୟଶ୍ଚିତ ସେ କରିବ। କିନ୍ତୁ ଯୋଉମାନେ ପାପକୁ ପ୍ରଶ୍ରୟ ଦିଅନ୍ତି, ଯୋଉ ସବୁ ଲୋକମାନେ, ସେମାନେ ଖାଲି ଜଣେ ଲୋକକୁ ନୁହଁ, ତାଙ୍କର ସବୁ ପାୱାର ପୋଜିସନ ଅଛି ବୋଲି ବା ଲୁଚେଇ ପାରନ୍ତି ବୋଲି କଥାଟାକୁ, ଉଚ୍ଚ ସ୍ତରରେ ଅଛନ୍ତି ବୋଲି ସେମାନେ ଅନେକ ଲୋକ, ଅନେକ ମାନେ ହଜାର ହଜାର କୋଟି କୋଟି ଲୋକଙ୍କର ଜୀବନ ମଧ୍ୟ ବର୍ବାଦ କରି ଦିଅନ୍ତି। ସେମାନଙ୍କୁ ମାନେ ସେମାନଙ୍କ ପାଇଁ ତ କର୍ମଫଳରେ ବିଚାର ହିଁ କରାଯାଇ ପାରେ ନା। ଠାକୁର ଏଇ ଯୋଉ ଶବ୍ଦ ପ୍ରୟୋଗ କରିଛନ୍ତି, ଏଇଟା ବି ସେମାନଙ୍କ ପାଇଁ କି କମ ପଡିଯିବ। ସେମାନଙ୍କର ଶତ ଶତ ଜନ୍ମ ପଶୁ ଯୋନିରେ ହିଁ ବିତିବ ଆଉ ଅତ୍ୟନ୍ତ କଷ୍ଟ ଦୁରାଶୟ ଜୀବନ ହିଁ ସେମାନେ ପାଇବେ। ତାଠୁ ଉଦ୍ଧାର ପାଇବାର ମାର୍ଗ ସେମାନଙ୍କ ପାଖରେ ପହଞ୍ଚିବ ନାହିଁ। କାରଣ ସେମାନେ ଗୋଟେ ଲୋକକୁ ଖରାପ କରିନାହାନ୍ତି, ବରଂ ଜଗତର, ସମାଜର, ଦେଶର, ଜାତିର ହଜାର ହଜାର କୋଟି କୋଟି ଲୋକଙ୍କର ଜୀବନକୁ ବର୍ବାଦ କରିଛନ୍ତି ସେଇ ପାପ କାମକୁ କରିବା ଭିତର ଦେଇ। ପାପୀ ପ୍ରାୟଶ୍ଚିତ୍ତ ନିଶ୍ଚିନ୍ତ ରୂପରେ କରି ହିଁ ନବ କୌଣସି ଭଲ ଲୋକର ସଂସ୍ପର୍ଶରେ ଆସିଲେ, କିନ୍ତୁ କୌଣସି ଉନ୍ନତ ଲୋକ ଯିଏ ପାପକୁ ପ୍ରଶ୍ରୟ ଦେଇ ଶହ ଶହ ଲୋକଙ୍କର ଜୀବନ, ହଜାର ହଜାର ଲୋକଙ୍କର, କୋଟି କୋଟି ଲୋକଙ୍କର ଜୀବନକୁ ବର୍ବାଦ କରିଦେଇଛି, ତାର ପ୍ରାୟଶ୍ଚିତ କୋଉ ପ୍ରକାରରେ ହବ? ତା ମାନେ ସେମାନେ କେତେ ଦୁର୍ବଳ ମନା, କେତେ ରୁଗ୍ଣ ପରାୟଣ, କେତେ ମାନସିକ ଭାବରେ ବିକୃତ, ଏଇ କଥାଟା ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ। ଯାହା ସମାଜରେ ବୈଧି ନୁହଁ, ଯାହାକୁ ନେଚର ବା ପ୍ରକୃତି କେବେ ବି ସମ୍ମତି ପ୍ରଦାନ କରିନି, ସେଇ ପ୍ରକାର ନିୟମ ଗୁଡାକ ଆପଣ ଦେଖୁଥିବେ ବର୍ତ୍ତମାନ ଆମ ମାନଙ୍କର ସମାଜରେ ସବୁ ବଡ ବଡ ଲୋକମାନଙ୍କ ଦ୍ଵାରା ଆପ୍ରୁଭ କରାଯାଉଛି, ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ମଧ୍ୟ, ଦେଶ ଜାତି ସ୍ତରରେ ମଧ୍ୟ। ଏଇ କଥାଟା ଦେଖି ଭାବାଯାଉଛି ଯେ ସେମାନଙ୍କର ତ କିଛି ହଉନି, ୟୁରୋପିଆନ କଣ୍ଟ୍ରି ମାନେ ଏତେ ଇଲିଗାଲ ଚଳଣିରେ ଅଭ୍ୟସ୍ତ, ସେମାନେ ତ ସବୁ ଧନବାନ ହେଇଛନ୍ତି, ତା ଆମେ ଯଦି କରିଦଉ, ଆମର ସଂସ୍କାର ସଂସ୍କୃତିଟାକୁ ଲୋପ କରିଦଉ, ତାହେଲେ ଆମର କଣଟା କ୍ଷତି ହେଇଯିବ? ସେମାନେ ତ କରୁଛନ୍ତି, ତାଙ୍କର କିଛି ହଉନି। ତେଣୁ ଏଇ ଯୋଉ କିଛି ହଉନିର ଅବସ୍ଥାଟା ମଣିଷ କୋଉ ସମୟରେ ଦେଖୁଛି, କୋଉ ସମୟରେ ସେ ଜାଣୁଛି? କେବଳ ଧନର ପ୍ରାଚୁର୍ଯ୍ୟ ଦେଖିଲେ ହିଁ ମଣିଷ ଭାବୁଛି ଯେ ତାର ସବୁ କିଛି ଠିକ, କିନ୍ତୁ ସେ ଜାଣିପାରୁନି ଯେ ତାର ଦେଶର ଲୋକମାନଙ୍କର ଆୟୁଟା ହାନି ହେଇଯାଉଛି, ଲୋକମାନଙ୍କର ରୋଗର ପ୍ରାଦୁର୍ଭାବ ବଢି ବଢି ଚାଲିଛି, ଋଣର ଭାରଟା ବଢି ବଢି ଚାଲିଛି, କୌଣସି ମତେ ହିଁ ଲୋକମାନଙ୍କ ଭିତରେ ଶୃଙ୍ଖଳା ରଖାଯାଇ ପାରିନି, ତାଙ୍କୁ ଉନ୍ନତ ସ୍ତରକୁ ନିଆଯାଇ ପାରିନି। ଏଇ ସବୁ କଥା କଣ ସାଧାରଣ ମଣିଷ କେବେ ଚିନ୍ତା କରିପାରିବ ନା କର୍ମଫଳର ଜ୍ଞାନ ତା ପାଖରେ ଅଛି ଯେ ସେ ତାକୁ ବିଚାର କରିଦେଇ ପାରିବ? ତେଣୁ ଭାବି ଦେଖିବା ଦରକାର ଯେ ଆମ ମାନଙ୍କର ପରମ୍ପରା ଗୁଡାକ, ଆମ ମାନଙ୍କର ସବୁ ସଞ୍ଚିତ ହେଇଥିବା ଆଭିଜାତ୍ୟ ଗୁଡାକ, ପିତୃପୁରୁଷ ମାନଙ୍କର ପ୍ରଦତ୍ତ କୁଳ କୃଷ୍ଟି ବର୍ଣ୍ଣାଶ୍ରମର କଥା ଗୁଡାକୁ ଯଦି ଭାଙ୍ଗି ଦଉ, ଖାଲି ପାପ ତ ଇଣ୍ଡିଭିଜୁଆଲ ସ୍ତରରେ ଆମେ ପ୍ରଶ୍ରୟ ଦଉନା, ଦେଶ ଜାତିର ସ୍ତରରେ ବି ପ୍ରଶ୍ରୟ ଦଉ। କେତେ ବଡ ବଡ କୁଖ୍ୟାତ ଅପରାଧୀ ମାନଙ୍କୁ ମଧ୍ୟ ଆମେ ମାନେ ସ୍ଥାନିତ କରୁ, ଆଉ ସେମାନେ ପର ପର ସମୟରେ ବଡ ବଡ ଲିଡର ହେଇ ମଧ୍ୟ ଛିଡା ହୁଅନ୍ତି। ଏମିତି ଅନେକ ଦୃଷ୍ଟାନ୍ତ। ତାହେଲେ ସେଠି ସେ ଦେଶଟା ଡୁବିଯିବ ନା ରହିବ? ଖାଲି ପ୍ରତ୍ୟେକଟି ମଣିଷ ଇଣ୍ଡିଭିଜୁଆଲ ସ୍ତରରେ କର୍ମଫଳରେ ବିଚାର କରିବାର ନାହିଁ, ବରଂ ବଡ ବଡ ସ୍ତରରେ ଯଦି ବିଚାର ମଧ୍ୟ କରେ, ସେ ଅନୁରୂପ ଫଳ ସେ ଦେଖିବାକୁ ପାଇବ ଯେ କୋଉ ପ୍ରକାରରେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ତେଣୁ ପାପକୁ କସ୍ମିନ କାଳେ ପ୍ରଶ୍ରୟ ଦବାର ନୁହେଁ, ତା ପ୍ରତି ଅତ୍ୟନ୍ତ ରୂପରେ କଠୋର ହବା ଦରକାର ଯଥା ସମ୍ଭବ ପାରୁ। ଯେମିତି ଦେଖନ୍ତୁ, ପୁତ୍ର ମୋହରେ ଧୃତରାଷ୍ଟ୍ର ଅନେକ ପାପକୁ ପ୍ରଶ୍ରୟ ଦେଇଥିଲେ। ମହାଭାରତ ହେଲା, ପ୍ରଶ୍ରୟ ଦେଇ ସେ କଣ ତାଙ୍କର କୌଣସି ପୁତ୍ରଙ୍କୁ ବଞ୍ଚେଇ ପାରିଲେ ନା ତାଙ୍କର ବଂଶକୁ ନିଜେ ରକ୍ଷା କଲେ? ପୁଣି ଏ ପ୍ରକାରର ଅବସ୍ଥା ହେଲା, ଜଙ୍ଗଲରେ ନିଆଁ ଲାଗିଥିବା ଅବସ୍ଥାରେ ଯାଉଥିବା ଅବସ୍ଥାରେ ଜଙ୍ଗଲରେ ନିଆଁ ଲାଗି ସେମାନଙ୍କର ମୃତ୍ୟୁ ହେଲା। ଆଉ ଏକଥା ମଧ୍ୟ ମହାଭାରତରେ ବର୍ଣ୍ଣିତ ଯେ ସମସ୍ତେ ମହାଭାରତର ଯେତେ ବି କ୍ୟାରେକ୍ଟର ସମସ୍ତେ କୁଆଡେ ସ୍ୱର୍ଗରେ ଉପସ୍ଥିତ ଥିଲେ, କିନ୍ତୁ ଗୋଟିଏ ମାତ୍ର ପାପୀ, ସେ ହଉଛି ଧୃତରାଷ୍ଟ୍ର, ଯିଏ କି ଏତେ ପାପକୁ ସମର୍ଥନ କରିଛି ଯେ ତାକୁ ସ୍ୱର୍ଗରେ ନୁହେଁ ବରଂ ନର୍କରେ ସ୍ଥାନ ମିଳିଥିଲା ବୋଲି ମହାଭାରତର ବର୍ଣ୍ଣନା। ତା ପାପକୁ ପ୍ରଶ୍ରୟ ଦେଲେ ଯେମିତି ଆମେ କହୁ, ନିଆଁକୁ ଅଣ୍ଟିରେ ପୂରେଇ ରଖିଲେ ଅଣ୍ଟି ଜଳିଯାଏ, ନିଜେ ମଧ୍ୟ ପୋଡିଯାଏ ସେ ଲୋକ। ତେଣୁ ସେ ନିଜର ଲୋକ ହୁଅନ୍ତୁ, ପରର ଲୋକ ହୁଅନ୍ତୁ, ଯୋଉଠି ଆମେ ପାପଟାକୁ ଦେଖୁଛୁ, ଅସତ୍ ନିରୋଧୀ ପରାକ୍ରମରେ ତାର ଦୃଢ ଦମନ କରିବା ଦରକାର। ବିରୋଧୀ ନୁହେଁ, ବରଂ ଅସତ୍ ନିରୋଧୀ ପରାକ୍ରମୀ। ଯେତିକି ନିଜର ସମ୍ବଳ ଯୋଉ ପ୍ରକାରରେ ହେଲେ ପାରାଯାଇ ପାରେ, ସେଇ ପ୍ରକାରର ଷ୍ଟେପ ଗୁଡାକୁ ନିଶ୍ଚିନ୍ତ ରୂପରେ ନବା ଦରକାର। କିନ୍ତୁ ତା ନ ନେଇ ଯଦି ପାପକୁ ବେଶୀ ଭାବରେ ଆମେ ପ୍ରଶ୍ରୟ ଦଉ, ତାହେଲେ ସେଥିରେ ଆମେ ନିଜେ ହିଁ ପଡି ମରୁ ଛାରଖାର ହେଇ, କାରଣ ଆମ ନିଜଟା ହିଁ ଉଦ୍ଧାର ପାଇବାଟା କଷ୍ଟ ହେଇଯାଏ। ଯିଏ ତ ପାପୀ ସେ ତାର ଗଳି ପଶିକି ଭଗବାନଙ୍କ ବିଧାନରେ ପଳେଇବ, କିନ୍ତୁ ଯିଏ ହଜାର ହଜାର ଲୋକଙ୍କୁ ପାପର ପ୍ରଶ୍ରୟରେ ପ୍ରଶ୍ରୟାନ୍ୱିତ କରିଛି, ତାର ଉଦ୍ଧାର ଯେ କେତେ କୋଟି ଜନ୍ମରେ ହବ, ସେଟା ବି ବୋଧେ ପରମ ପିତାଙ୍କ ମୁଣ୍ଡ ବିନ୍ଧାର କାରଣ ହବ। ତେଣୁ ସେ ପ୍ରକାର କୌଣସି ବି ଅହିତ କାର୍ଯ୍ୟରୁ ନିଜକୁ ଦୂରେଇ ରଖିବା ଦରକାର। ତାପରେ 106 ନମ୍ବର ବାଣୀ, ଚିନ୍ତା ପରମ୍ପରାରେ ଚଳନ ସମ୍ବେଗୀ ଭାବକୁ ହିଁ ମନ କୁହାଯାଏ। ଅର୍ଥାତ୍ ସାଢା ସଂକ୍ଷୁବ୍ଧ ମସ୍ତିଷ୍କର ଉତ୍ତେଜନା, ଯାହା ମସ୍ତିଷ୍କର ଛାପ ବା ଚିନ୍ତାକୁ ଉଦ୍ଦୀପ୍ତ କରି ତତ୍ ପାରମ୍ପର୍ଯ୍ୟାନୁସାରେ ବହି ଚାଲିଥାଏ, ତାହାକୁ ମନ କୁହାଯାଏ। ମନ ଆସିଛି ସଂସ୍କୃତର ମନ ଶବ୍ଦରୁ, ତା ମାନେ ଭାବିବା, ଚିନ୍ତା କରିବା। ଗ୍ରୀକ ୱାର୍ଡ ମେନସ୍, ତାପରେ ଅପଭ୍ରଂଶ ଓଲ୍ଡ ଫ୍ରେଞ୍ଚ ଗଥିକରୁ ମାଇଣ୍ଡ ହେଇଯାଇଛି ଇଂଲିଶରେ। ମନସ ଶବ୍ଦରୁ ହିଁ ତାର ସୃଷ୍ଟି। ମନନ କରିବା, ଭାବିବା, ଚିନ୍ତା କରିବା, ଏଇ ଅର୍ଥରେ ହିଁ ମନ ଶବ୍ଦର ପ୍ରୟୋଗ। ଚିନ୍ତା ପରମ୍ପରାରେ ଚଳନ ସମ୍ବେଗୀ ଭାବକୁ, ଭାବ ମାନେ ହେଇ ଉଠିବା, ଭୂ ଧାତୁରୁ। ଚିନ୍ତା ପରମ୍ପରା, ବାରମ୍ବାର କି ଚିନ୍ତା, ବାରମ୍ବାର କି ଆମେ ଚିନ୍ତା କୌଣସି ବି ଗୋଟେ ବିଷୟରେ କରୁ, ସେଇ ଚିନ୍ତା ମୂର୍ତ୍ତି ଗୁଡାକ ସଜୀବ ଥିବାରୁ ଦୃଢ ଭାବରେ ତାର ଚିନ୍ତା ମୂର୍ତ୍ତି ଘନୀଭୂତ ଥାଏ। ଆଉ ସେଇ ପ୍ରକାର ଚଳିବାକୁ ଅଭ୍ୟାସ କରୁ କରୁ ଆମେମାନେ ଆମ ମାନଙ୍କର ଚିନ୍ତାଟାକୁ ସେଇ ପ୍ରକାର କରି ପକେଇଛୁ। ସେଇ ଚିନ୍ତାଟାକୁ ଆମେ ଯେ ପ୍ରକାରର କରିଛୁ, ଆମ ମାନଙ୍କର ମନଟା ମଧ୍ୟ ସେଇଆ ହିଁ ହେଇଛି। ଅର୍ଥାତ୍ ସାଢା ସଂକ୍ଷୁବ୍ଧ, ସାଢା ସେନ୍ସିଟିଭନେସ୍, ଇମ୍ପଲସ, ପ୍ରେରଣା। ତେଣୁ ସାଢା ସଂକ୍ଷୁବ୍ଧ, ସମ୍ୟକ ରୂପରେ କ୍ଷୁବ୍ଧତା, ଅର୍ଥାତ୍ ସମ୍ୟକ ରୂପରେ ପ୍ରେରଣା ଦ୍ଵାରା ବା ଇମ୍ପଲସ ଦ୍ଵାରା ପ୍ରେରିତ ହେଇଥିବା, ପ୍ରରୋଚିତ ହେଇଥିବା ମସ୍ତିଷ୍କର ଉତ୍ତେଜନା, ମସ୍ତିଷ୍କର ଭାବ ପ୍ରବଣତା, ତାର ଇରିଟେସନ, ତାର ଉତ୍ତେଜିତ ହବାଟା, ଯାହା ମସ୍ତିଷ୍କର ଛାପ ବା ଚିନ୍ତାକୁ ଉଦ୍ଦୀପ୍ତ କରିଛି। ବ୍ରେନରେ ଯୋଉ ସବୁ ଇମ୍ପ୍ରିଣ୍ଟ ଗୁଡାକ ରହିଛି ବା ଚିନ୍ତା ଗୁଡାକ ରହିଛି, ତାକୁ ଉଦ୍ଦୀପ୍ତ କରିଛି। ତତ୍ ପାରମ୍ପର୍ଯ୍ୟାନୁସାରେ ବହି ଚାଲୁଥାଏ। ସେଇ ପ୍ରକାର ଚିନ୍ତାରେ ଯାହା ଧାରଣ କରି ଚାଲିଥାଏ, ତାକୁ ମନ କୁହାଯାଇପାରେ। ସିମ୍ପଲ ଗୋଟିଏ କଥାରେ ଆମେ କହିବା ଯେ ଯୋଉ କଥାଟା ଆମେ ମାନେ ଚିନ୍ତା କରୁଛେ, ବାରମ୍ବାର କି ଆମେ ଚିନ୍ତା କରୁଛେ, ସେଟା କୋଉଥିରେ ଚିନ୍ତା କରୁଛେ? ଆମେ କହୁ ସେ ମନକୁ ମନ ଏଇଟା ଭାବିକି କରିଦେଇଛି। ମନ ଗୋଟେ ମାନସିକ ସତ୍ତା। ଶରୀର, ମନ ଆଉ ଆତ୍ମା ତିନିଟା ସତ୍ତାକୁ ନେଇକି ହିଁ ଆମ ମାନଙ୍କର ଜୀବାତ୍ମା ଗଠିତ ହେଇଛି। ଶରୀରର ସତ୍ତାଟା ଆମର ସ୍ଥୂଳ ଆଉ ସୂକ୍ଷ୍ମ ଭାବରେ ଗଠିତ। ମାନସିକ ସତ୍ତା ତ ଏମିତି ସୂକ୍ଷ୍ମ ହେଇଛି, ତାପରେ ଆଧ୍ୟାତ୍ମିକ ସତ୍ତା ତ ଆହୁରି ସୂକ୍ଷ୍ମତର, ଯାହାକି କାରଣ ଶରୀର ସହିତ ସମ୍ପୃକ୍ତ। ତେଣୁ ଆମେମାନେ ଯାହା ବି ଚିନ୍ତା କରୁଛେ, ସେ ଚିନ୍ତାର ସ୍ଥଳ କୋଉଟା? ବ୍ରେନ। ଆମର ବ୍ରେନର ହିଁ ସେ ଆବିଲିଟି ରହିଛି ଚିନ୍ତା କରିବାର। ତେଣୁ ବ୍ରେନ ଦ୍ଵାରା କଣ୍ଟ୍ରୋଲ ହଉଛି ଆମ ମାନଙ୍କର ମନଟା। ମନଟାକୁ ଏତେ ସହଜରେ ବଶୀଭୂତ କରାଯାଇ ପାରେ ନା। ତେଣୁ ଆମ ମାନଙ୍କର ଯୋଉ ତତ୍ ପାରମ୍ପର୍ଯ୍ୟାନୁଚଳନୀ, ଯୋଉଟା ଠାକୁର ଲେଖିଲେ, ପାରମ୍ପର୍ଯ୍ୟାନୁଚଳନୀ ମାନେ ଚିନ୍ତାଗ୍ରସ୍ତ ଆମେ ଜନ୍ମ ଜନ୍ମାନ୍ତର ଧରି, ଜନ୍ମରୁ ଯୋଉ ପ୍ରକାର କର୍ମରେ, ଯୋଉ ପ୍ରକାର ଚିନ୍ତାରେ, ଯୋଉ ପ୍ରକାର ଚଳଣିରେ ଅଭ୍ୟସ୍ତ, ସାଧାରଣ ଭାବରେ ଆମର ମନଟା ସେଇ ପ୍ରକାରର ଅଭ୍ୟାସ ହେଇଯାଇଥାଏ। ତେଣୁ ଯେତେବେଳେ ଆମେ ସେଇ ପ୍ରକାର କୌଣସି ଦୃଶ୍ୟ, ସେଇ ପ୍ରକାରର କୌଣସି ଦୃଷ୍ଟିଭଙ୍ଗୀ ସହିତ ନିଜକୁ ଜଡିତ କରୁ, ସେଇଟା ଆମ ମାନଙ୍କ ଭିତରେ ପ୍ରତିଫଳିତ ହୁଏ, ଜୀବନ୍ତ ହୁଏ। କେମିତି ନା ସଜୀବତାର ଚିନ୍ତାମୂର୍ତ୍ତି ଧରି। ଚିନ୍ତାମୂର୍ତ୍ତି ଯାହା ଆମେ ମାନେ ସୃଷ୍ଟି କରୁ, କୌଣସି ଗୋଟିଏ କଥା ଚିନ୍ତା କରୁ, କାହାର ଅମଙ୍ଗଳ କରୁ, କାହାର ମଙ୍ଗଳ କରୁ, ନିଜ ପାଇଁ କିଛି ବି ଗୋଟେ ଦୃଢୋକ୍ତିର ସହ ଏତେ ଭାବରେ ଚିନ୍ତା କରୁ ଯେ ଚିନ୍ତା ମଗ୍ନ ହିଁ ହେଇଯାଉ। ସେଇ ଚିନ୍ତା ମୂର୍ତ୍ତି ଗୁଡାକ ବାସ୍ତବରେ ରୂପାନ୍ତରିତ ହୁଏ ଏଭଳି ସ୍ତରକୁ, ଯୋଉଥିରେ କି ତାହା କାମ କରିବାର ପ୍ରେରଣା ଆମ ମାନଙ୍କୁ ଯୋଗାଏ। ଅନେକ ସମୟରେ ସେ ଚିନ୍ତା ମୂର୍ତ୍ତି ଅସତ୍ର ରୂପ ଧାରଣ କରେ, ଅନେକ ସମୟରେ ତାହା ସତ୍ର ରୂପ ଧାରଣ କରେ। ତେଣୁ ଚିନ୍ତାମୂର୍ତ୍ତି ଗୁଡାକୁ ଆମେ ଯଦି କଣ୍ଟ୍ରୋଲ ନ କରିପାରୁ, ତାହେଲେ ଅସତ୍ର ଫଳ ସଦୃଶ ବୁମେରାଙ୍ଗ ହିସାବରେ ତାହା ଆମର ହିଁ କ୍ଷତି କରେ। ତେଣୁ ଆମ ମାନଙ୍କର ଯାହା ଚିନ୍ତା ଏବଂ ଚଳନ ରହିଛି, ଯାହା ଦ୍ଵାରା ଆମର ମନ ନିୟନ୍ତ୍ରିତ ହଉଛି, କାରଣ ମନକୁ ନିୟନ୍ତ୍ରଣ କରିବାରେ ଆହୁରି ବି କେତେ ଗୁଡେ ଫ୍ୟାକ୍ଟର ରହିଛି, ଯେମିତି କି ଆମର ପରିବେଶ, ଆମ ମାନଙ୍କର ଖାଦ୍ୟପେୟ, ଆମ ମାନଙ୍କର ସଙ୍ଗ, କୋଉମାନଙ୍କ ସାଙ୍ଗରେ ଆମେ ମାନେ ମିଶୁଛୁ, ବସୁଛୁ, ଉଠୁଛୁ, ସେ ପ୍ରତ୍ୟେକଟି ଲୋକ ସମସ୍ତେ ହିଁ ଆମ ମାନଙ୍କ ମନର ଉପରେ ଗୋଟେ ଗୋଟେ ଛାପ ସୃଷ୍ଟି କରୁଛନ୍ତି, ପ୍ରଭାବ ସୃଷ୍ଟି କରୁଛନ୍ତି। ଆଉ ସେମାନେ ବି କେମିତି? ଯୋଉ ପ୍ରକାରରେ ଆମ ମାନଙ୍କର ସତ୍ତା, ଯୋଉ ପ୍ରକାରରେ ଆମ ମାନଙ୍କର ଚିନ୍ତାଧାରା। କାରଣ ସମସ୍ତେ ସମସ୍ତଙ୍କ ଦ୍ଵାରା ଆକୃଷ୍ଟ ହୁଅନ୍ତିନି, ସମସ୍ତଙ୍କର ମନ ସବୁ ପ୍ରକାରରେ ବାୟାସଡ ହୁଏ ନା। ଯିଏ ଯୋଉ ସ୍ତରର, ଯୋଉ ପ୍ରକାରର, ତା ପାଇଁ ତାର ଚିନ୍ତାଟା ମଧ୍ୟ ସେଇ ପ୍ରକାରର, ତାର ଦୃଶ୍ୟଟା ସେଇ ପ୍ରକାରର, ଆଉ ସେଇ ପ୍ରକାରରେ ହିଁ ସେ ଆବିଷ୍ଟ ହେଇଥାଏ। ତେଣୁ ଆମ ମାନଙ୍କର ପରମ୍ପରାନୁଗତ ଭାବେ ଥିବା, ସେଇ ପ୍ରକାର ଟ୍ରେଣ୍ଡ ଟ୍ରେଣ୍ଡି ହେଇଥିବା ପ୍ରତ୍ୟେକଟି ଚିନ୍ତା ଆଉ ଚଳନକୁ ନେଇକି ହିଁ ମନ ର ସତ୍ତା, ଅର୍ଥାତ୍ ମାନସିକ ସତ୍ତାଟି ଗଠିତ ହେଇଛି। ତେଣୁ ମନ ଜଗତ ତାକୁ ନିୟନ୍ତ୍ରଣ କରିବାକୁ ହେଲେ ବିଧିବଦ୍ଧ ଭାବରେ ଆମକୁ କସରତ କରିବାକୁ ପଡେ, ସଂଯମିତ ଚଳଣିରେ ରଖିବାକୁ ପଡେ। କାରଣ ସବୁଠୁ କଷ୍ଟ ଯଦି କୋଉଟା ଥାଏ, ତା ହଉଛି ମନର ନିୟନ୍ତ୍ରଣର ବ୍ୟାପାର। କାରଣ ଶହ ଶହ ବର୍ଷ ଧରି, କେତେ ଜନ୍ମ ଜନ୍ମାନ୍ତର ଧରି ଆମେ ମାନେ ଯୋଉ ପ୍ରକାର ଚଳଣିରେ ଅଭ୍ୟସ୍ତ ହେଇଛୁ, ସେଇଟା ହିଁ ଆମ ମାନଙ୍କର ମସ୍ତିଷ୍କରେ ଛାପ ଟାକୁ ସୃଷ୍ଟି କରିଛି।
ମସ୍ତିଷ୍କର ଛାପ ଜନ୍ମରୁ ସୃଷ୍ଟି ହେଇନି, ବରଂ ଏହା ଆମ ମାନଙ୍କର ପୂର୍ବ ପୂର୍ବ ଜନ୍ମ ଜନ୍ମାନ୍ତର ସହିତ ସମ୍ପୃକ୍ତ। ଯୋଉ ପ୍ରକାର ଚିନ୍ତା ଚଳଣିରେ ଆମେ ବେଶୀ ପରିମାଣରେ ଅଭ୍ୟସ୍ତ ଥିଲୁ ଆଉ ଯୋଉ ଭାବ ନେଇକି ମରିଥିଲୁ, ସେଇ ପ୍ରକାର ଭାବରେ ଯୋଉ ପିତାମାତା ମିଳିତ ହେଇଥିଲେ ତାଙ୍କ ପାଖରେ ଆମେ ଆଜି ଜନ୍ମ ଗ୍ରହଣ କରିଛୁ। ଆଉ ସେଇ ପ୍ରୋମିନେଣ୍ଟ ଚିନ୍ତାଧାରାକୁ ନେଇକି ହିଁ ଆମକୁ ସେମିତି ପରିବେଶ, ସେମିତି ବାପା ମାଙ୍କର ଔରସ ଆଉ ଆମ ମାନଙ୍କର ନିଜର ଶରୀରଟା ମଧ୍ୟ, ସତ୍ତାଟା ମଧ୍ୟ ସେଇ ପ୍ରକାରର ଗଠିତ ହେଇଛି। ତେଣୁ ଏଇ ମନର ଫରକ ଅନୁସାରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ସତ୍ତାର ଫରକ ବି ଦେଖୁ। କେମିତି ନା କେହି କେହି ଦେଖୁ ସାତ୍ୱିକ ଭାବାପନ୍ନ, କେହି କେହି ତାମସିକ ଭାବାପନ୍ନ, ଆଉ କେହି କେହି ରାଜସିକ ଗୁଣଯୁକ୍ତ। ସାତ୍ୱିକ ଭାବରେ ଭାବିତ ହେଇଥିବା ଲୋକ ତାର ମନକୁ ଖୁବ ନିୟନ୍ତ୍ରଣ କରିପାରେ, ଅତି ସହଜରେ ବୁଝେଇ ଦେଇପାରେ, ଅତି ଭାବବିଳାସୀ ହୁଏ ନା, ବରଂ କର୍ମ ବିଳାସୀ ହୁଏ, ଆଉ ନିଜର କର୍ମ ପାଇଁ ନିଜକୁ ହିଁ ଦାୟୀ କରେ। କିନ୍ତୁ ତାମସିକ ଗୁଣଯୁକ୍ତ ଲୋକ ସବୁବେଳେ ଅଲଗାକୁ ଦାୟୀ କରେ, ବିଧିକୁ ନିନ୍ଦେ, ଅଦୃଷ୍ଟର ଉପହାସ କରେ, ତାର ପରିହାସ କରେ, ନିଜେ କିନ୍ତୁ କର୍ମ ଉପରେ ଗୁରୁତ୍ୱ ଦିଏ ନା, ତେଣୁ ଉପଯୁକ୍ତ ଫଳ ପ୍ରାପ୍ତ ହୁଏ ନା। ତ ଏଇ ଦୁଇ ପ୍ରକାର ଲୋକଙ୍କ ଭିତରେ ଏତେ ଫରକ ଆସିଲା କାହିଁକି? ଫରକ ଅଛି ସେମାନଙ୍କର ଚିନ୍ତା, ଚେତନା ଆଉ ମାନସିକ ସତ୍ତାରେ। ଯାହାର ମାନସ ଜଗତ ଯେତେ ଦୁର୍ବଳ, ତାର ଆତ୍ମହତ୍ୟାର ବୃତ୍ତି, ତାର କାମ ନ କରିବା ପ୍ରତି ଗୋଟେ ପ୍ରବଳ ଆଗ୍ରହ, ଠକି ମାରି ଭଣ୍ଡି ଲୋକମାନଙ୍କଠୁ ନେଇଯିବା ତା ପ୍ରତି ତାର ଗୋଟେ ପ୍ରବଳ ଦୁର୍ବଳତା, ଏଇ ସବୁ ପ୍ରକାର ଦେଖାଯାଏ। ଅତ୍ୟଧିକ ଭାବରେ ଆମିଷାସୀ ହବା, ଟିକେ ଟିକେ କଥାରେ ଉତ୍ତେଜିତ ହେଇଯିବା, ନିଜର ମନକୁ ସଠିକ ଭାବରେ ନିୟନ୍ତ୍ରଣ କରି ନ ପାରିବା ଯୋଗୁ ଟିକେ ଟିକେ ପ୍ରବୃତ୍ତି ବଶତଃ ଅତ୍ୟନ୍ତ ତୁମୁଳ କାଣ୍ଡ ଘଟେଇ ପକେଇବା, ଏଇ ସବୁ ତାମସିକ ମନ ବ୍ୟକ୍ତିତ୍ୱ ମାନଙ୍କରେ ଦେଖାଯାଏ। ତାମସିକ ମାନସିକ ବ୍ୟକ୍ତିତ୍ୱ ଯୋଉମାନେ ତମସ ଗୁଣଯୁକ୍ତ। କିନ୍ତୁ ଯୋଉମାନେ ସାତ୍ୱିକ ଗୁଣଯୁକ୍ତ ସେମାନେ ଅତ୍ୟନ୍ତ ଶାନ୍ତ, ଶିଷ୍ଟ, କଳହ ପରିବେଶରୁ ନିଜକୁ ଦୂରେଇ ରଖନ୍ତି, ଅତ୍ୟନ୍ତ ଝଗଡାଝାଟିକୁ ପସନ୍ଦ କରନ୍ତି ନାହିଁ, ସବୁବେଳେ ସେଲ୍ଫ ଆନାଲିସିସ୍ କରିବାକୁ ଭଲ ପାଆନ୍ତି, ଆଉ ପ୍ରତ୍ୟେକଟି ବିଫଳତାର କାରଣ ପଛରେ ନିଜକୁ ହିଁ ଦାୟୀ କରନ୍ତି। କୌଣସି ମତେ ସେମାନେ କୌଣସି ବ୍ୟକ୍ତି ବିଶେଷକୁ ଦାୟୀ କରନ୍ତିନି କିମ୍ବା ବିଧିକୁ ନିନ୍ଦନ୍ତିନି, କାରଣ ସେମାନଙ୍କର ସେଇ ସୂକ୍ଷ୍ମ ଚେତନା ତାଙ୍କର ମାନସିକ ଜଗତକୁ ଏଭଳି ଭାବରେ ପ୍ରେରିତ କରିଛି ଯେ ସମସ୍ତ କର୍ମର କର୍ତ୍ତା ମୁଁ, ଆଉ କର୍ମ ଫଳର ଭାଗିଦାର ମଧ୍ୟ ମୁଁ, ଏଥିରେ ଅଲଗା ମାନଙ୍କର କୌଣସି ଦୋଷ ନାହିଁ। ଏଇ ପ୍ରକାର ଚିନ୍ତାଧାରାକୁ ଆଣିପାରେ, କାରଣ ତାର ଖାଦ୍ୟପେୟ, ତାର ପରିବେଶ, ତାର ପିତାମାତାଙ୍କଠୁ ଆସିଥିବା ଏଇ ଯୋଉ ଶରୀର, ଏଇ ଯୋଉ ଶରୀର ଉପରେ ମଧ୍ୟ ଯୋଉ ସୂକ୍ଷ୍ମ ସ୍ଥୂଳ ଶରୀର ରହିଛି, କାରଣ ଶରୀର ରହିଛି, ତାର କୋଟିଂ ଗୁଡାକରେ ମଧ୍ୟ ସେଇ ପ୍ରକାର ଚିନ୍ତା ଆଉ ଚେତନା ଗୁଡାକ ଘେରି ଘେରି ରହିଛି। ତେଣୁ ସେଇଟା ହିଁ ସ୍ପଷ୍ଟ ପ୍ରମାଣ କରୁଛି ଯେ ଆମ ମାନଙ୍କର କୋଉ ପ୍ରକାରର ଅସ୍ତିତ୍ୱ ମନର। ତେଣୁ ବହୁ ବର୍ଷ ଧରି ଯୋଉ ପ୍ରକାର ଚିନ୍ତା ଚଳନ, ଯୋଉ ପ୍ରକାର ନୈତିକତା, ଯୋଉ ପ୍ରକାରର ପରିବେଶରେ ଥିବା ସଙ୍ଗମାନଙ୍କର ପ୍ରାଦୁର୍ଭାବତା ଭିତର ଦେଇ ଆମେମାନେ ଗତି କରିଛୁ, ଆମ ମାନଙ୍କର ମନ ଜଗତର ପ୍ରଭାବଟା ମଧ୍ୟ ତଦନୁଯାୟୀ ହିଁ ଗଠିତ ହେଇଛି, ସେଇ ପ୍ରକାରରେ ନିୟନ୍ତ୍ରିତ ହେଇଛି। ତେଣୁ ତାକୁ ନିୟନ୍ତ୍ରଣର ପଥରେ ନବା ଆଉ ମନ ଜଗତ ବା ମାନସିକ ସତ୍ତାଟାକୁ ପବିତ୍ର କରି ରଖିବାଟା ହିଁ ପ୍ରତ୍ୟେକଟି ସତ୍ତା ପକ୍ଷରେ ଶ୍ରେୟ। ନହେଲେ କେତେବେଳେ ସେ ନିଜର ବିନାଶର କାରଣ ନିଜେ ହିଁ ହେଇଯିବ, ତା କୁହାଯାଇ ଶେଷ କରାଯାଇ ପାରେ ନା। ଜୟ ଗୁରୁ ଦାଦା।
ଜୟ ଗୁରୁ। ସୁନ୍ଦର ଭାବରେ ବିଷୟବସ୍ତୁକୁ ନେଇ ଆଲୋଚନାକୁ ଆଗେଇ ଦେଇଛନ୍ତି ରମାକାନ୍ତ ଭାଇ। ପରମଦୟାଲ ପରମ ପ୍ରେମ ଶ୍ରୀ ଠାକୁରଙ୍କ ପାଖରେ ମଣିଷ ଆସି ଏଇ ବିଶେଷ ବିଶେଷ କଥା ଗୁଡ଼ିକ ଜାଣିବା ପାଇଁ ସମ୍ଭବ ହେଲା ଏବଂ ନିଜର ଚରିତ୍ରରେ ଚରିତ୍ରାୟିତ କରିବା ପାଇଁ ପ୍ରଚେଷ୍ଟା ପରାୟଣ ହେଲା। ଯେଭଳି ଗୋଟେ କଥା କହିପାରେ, ବୈଷ୍ଣବ ଶାସ୍ତ୍ରର କଥା, ଏଇ ପାପ ଆଉ ପାପୀକୁ ନେଇ ବୈଷ୍ଣବ ଶାସ୍ତ୍ରରେ ଦୁଇଟି କଥା ଯାହା ମୋର ଜ୍ଞାତ ଭିତରେ ଅଛି, ମୋର ମତରେ ସେଟା ବିରୁଦ୍ଧାତ୍ମକ ଉକ୍ତି। ସେଇ କଥାଟି ହେଲା, ଆପଣମାନେ ବହୁତ ବହୁ ଭାବରେ ଜାଣନ୍ତି, କୋଟି ଜନ୍ମ କରେ ଯଦି ନାମ ସଂକୀର୍ତ୍ତନ, ତଥାପି ନ ପାଏ କେଉଁ ବ୍ରଜେନ୍ଦ୍ର ନନ୍ଦନ।
କୋଟି ଜନ୍ମ ଯଦି ଆମେ ସେଇ ନାମ ସଂକୀର୍ତ୍ତନ କରିବା, ତଥାପି ଆମେମାନେ ଏଇ ବ୍ରଜେନ୍ଦ୍ର ନନ୍ଦନକୁ ପାଇବା ନାହିଁ। ଆଉ ଗୋଟିଏ ସେଇ ଉକ୍ତି ମଧ୍ୟ ବୈଷ୍ଣବ ଶାସ୍ତ୍ରର ଉକ୍ତି ଅଛି, ଥରେ ହରିନାମ ଯତ ପାପ ହରେ, ଜୀବର ନାହିଁ ସାଧ୍ୟ ସେତେ ପାପ କରେ। ତେବେ ଏହା କିଭଳି ସମ୍ଭବ? ଥରେ ହରିନାମ କରିବା ଦ୍ୱାରା ଯେତେ ପାପ ହରଣ ହୁଏ, ଏଇ ଜୀବର ସେତିକି ସାଧ୍ୟ ନାହିଁ ପାପ କରିବା ପାଇଁ। ତେଣୁ ଏଇ ପାପ ଆଉ ପାପୀ ଏଇ ଦୁଇଟି କଥା ବୈଷ୍ଣବ ଶାସ୍ତ୍ରର କଥା। ଆଉ ପ୍ରାରବ୍ଧ କର୍ମଫଳ ସମ୍ବନ୍ଧରେ ପରମଦୟାଲ ପରମ ବ୍ରହ୍ମ ଶ୍ରୀ ଠାକୁର କହନ୍ତି, ତୁମେ ଯେପରି ରୁହ ନା କାହିଁକି, ପ୍ରାରବ୍ଧ କର୍ମଫଳ ତୁମକୁ ଭୋଗ କରିବାକୁ ହିଁ ପଡିବ। କିନ୍ତୁ ଯଦି ତୁମର ବୃତ୍ତି ପ୍ରବୃତ୍ତି ଆଦର୍ଶଙ୍କ ଉପରେ ନ୍ୟସ୍ତ କରି ତାଙ୍କୁ ମାନି ଓ ସେହିପରି ଭାବରେ ଯଦି ଚଳ, ସେଥିରୁ ତୁମେ ମୁକ୍ତି ପାଇବ। ସେତେବେଳେ ପ୍ରାରବ୍ଧ କର୍ମଫଳ ଗୁଡ଼ିକ ତୁମ ଭିତରକୁ ଆସିଲେ ସୁଦ୍ଧା ଆଦର୍ଶ ସ୍ୱାର୍ଥ ହାସଲରେ ପ୍ରବଣତାରେ ସେମାନେ ଶୁଭ ଓ କଲ୍ୟାଣକର ହୋଇଥାନ୍ତି। ତାଙ୍କର ବିଷଦାନ୍ତ ଗୁଡ଼ିକ ଅନେକାଂଶରେ ଭାଙ୍ଗି ଯାଇଥାଏ। ମୋଟ କଥା ହେଲା, ପ୍ରାରବ୍ଧ କର୍ମଫଳ ଗୁଡ଼ିକୁ ଆସକ୍ତ କରିବା ପାଇଁ ଓ ବର୍ତ୍ତମାନ ଜୀବନରେ କୃତକାର୍ଯ୍ୟ ହେବା ପାଇଁ ତୁମେ ଯଦି ଚଲାକ ହୋଇଥାଅ, ତେବେ ଆଦର୍ଶଙ୍କୁ ଅବଲମ୍ବନ କର, ତାଙ୍କ ଶାସନରେ ଓ ତୋଷଣରେ ତାଙ୍କ ପ୍ରତି ଅନୁରାଗବଦ୍ଧ ହୋଇ ଚାଲିବା ଭିତର ଦେଇ, ଆଉ ସେଇଟା ହବ ତୁମର ଯୋଗ। ଆଉ ଏହା ମଧ୍ୟ ଧର୍ମଚର୍ଯା ବୋଲି କୁହାଯାଇପାରେ। ଶ୍ରୀ ଶ୍ରୀ ଠାକୁର ଅତ୍ୟନ୍ତ ସହଜ ଭାବରେ ଆମମାନଙ୍କର ଚଲାପଥକୁ ସୁନ୍ଦର କରିବା ପାଇଁ ତାଙ୍କର ଏଇ ଧର୍ମପଥର ରାସ୍ତା ସୁଦୃଢ କରିଦେଇଛନ୍ତି ଆମମାନଙ୍କର। ଯାହା କଲେ ନିଜର ତଥା ଅନ୍ୟର ବଞ୍ଚିବାକୁ ଅତୁଟ ଭାବେ ରଖାଯାଇପାରେ, ତାହା ହଉଛି ଧର୍ମ। ଏଇ ପାପ ପୁଣ୍ୟର ଭିତର ଦେଇ ମଣିଷ ଯେତେବେଳେ ଧର୍ମ ଅର୍ଜନ କରିବାକୁ ଯାଏ, ସେତିବେଳେ ବୁଝିପାରେ ତାଙ୍କର ଦୟା କରୁଣା। ଏ ଧର୍ମର କଥା ଶ୍ରୀ ଶ୍ରୀ ଠାକୁର ତାକୁ ସୁନ୍ଦର ଭାବରେ ଶାବ୍ଦିକ ବିଶ୍ଳେଷଣ ମଧ୍ୟ କରିଛନ୍ତି। ଧ୍ରୁବ ଧାତୁରେ କର୍ତ୍ତରୀ ମନ ପ୍ରତ୍ୟୟ ଯୋଗ ହେଉଛି, ଆଉ ଏହା ଧର୍ମର ହଉଛି ଶାବ୍ଦିକ ବିଶ୍ଳେଷଣ। ଯେଉଁ କେନ୍ଦ୍ରିକ ଅଭ୍ୟାସ, ଆଚରଣ ଓ ଅନୁଷ୍ଠାନ ଭିତରେ ଦେଇ ନିଜକୁ ଓ ପାରିପାର୍ଶ୍ୱିକକୁ ଧାରଣ ପାଳନ ଉତ୍ସର୍ଜନରେ ସୁସ୍ଥ ସୁନ୍ଦର ରଖାଯାଏ, ତାହା ହଉଛି ଧର୍ମ। ଆସନ୍ତୁ ଏଇ ପାପ ଆଉ ପୁଣ୍ୟ, ଧର୍ମ ଆଉ ଅଧର୍ମ, ଦିନ ଆଉ ରାତି, ଏହାରି ଭିତରେ ପରମପିତାଙ୍କର ଦୟାକରୁଣାର ଅନୁଭବ କରିବା, ଉପଲବ୍ଧି କରିବା, ସେଇ ଭିତରେ ଆମମାନଙ୍କର ଚଲାପଥ ସୁନ୍ଦର ହବ। ପରମପିତାଙ୍କ ଦରବାରରେ ଆପଣମାନଙ୍କର ପ୍ରତି ପ୍ରତ୍ୟେକଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କରିବା ସହିତ ଆଜିର ଏଇ 976 ଦିନର ଯାତ୍ରା ଆଗେଇ ଚାଲିଛି। ଆଗାମୀ କିଛି ଦିନ ଭିତରେ ଆମମାନେ ପୁଣି 1000 ଦିନ ପଦାର୍ପଣ କରିବା। ଏଇଥିରେ ଆପଣମାନଙ୍କର ସାହାଯ୍ୟ, ସହଯୋଗ, ଭଲ ପାଇବା ଆହୁରି ଅତୁଟ ଭାବରେ ବୃଦ୍ଧି ପାଉ। ପରମପିତାଙ୍କୁ ଧରି ଜୀବନରେ ଶାନ୍ତି, ସ୍ୱସ୍ଥ, ଆନନ୍ଦ ଅନୁଭବ।